ଆଦିବାସୀ ପରମ୍ପରାରେ ବଳି ପଡ଼ି ରକ୍ତ ରଞ୍ଜିତ ହେଲା ଶୁଲିଆ ପୀଠ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଖଇରଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ଆଦିବାସୀଙ୍କ ପ୍ରସିଦ୍ଧ ଶୁଲିଆ ଯାତ୍ରା। ଏନେଇ ପ୍ରାଥମିକ ପର୍ଯ୍ୟାୟରେ ଗତ 12 ତାରିଖରେ ପୂଜା କମିଟି ପ୍ରଥମେ ବୈଠକ କରାଇଥିଲେ। ପରେ ପୁଣି ଗତ 15 ତାରିଖରେ ବଲାଙ୍ଗୀର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପୋଲିସ ପ୍ରଶାସନ, ଆଦିବାସୀ ସଂଘ ଏବଂ ଯାତ୍ରା କମିଟିର ସଦସ୍ୟମାନଙ୍କୁ ନେଇ ବୈଠକ କରାଯାଇଥିଲା। ବୈଠକରେ ସାମାଜିକ ଦୂରତା ପାଳନ କରିବା, ସାନିଟାଇଜ କରିବା ଏବଂ ମାସ୍କ ପିନ୍ଧିବା ଭଳି କୋଭିଡ ନିୟମ ପାଳନ କରିବା ଉପରେ ଗୁରୁତ୍ୱ ଦେବା ପାଇଁ ଯାତ୍ରା କମିଟିକୁ ଅନୁରୋଧ କରାଇଥିଲା ପ୍ରଶାସନ। ଯାତ୍ରା କମିଟିର ଅନୁରୋଧରେ ଖଇରଗୁଡ଼ାର ବଡ଼ଖଳା ଏବଂ କୁମୁରିଆର ସାନଖଳାରେ ଅସ୍ଥାୟୀ ଶୌଚାଳୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି କ୍ରମେ ପ୍ରସ୍ତୁତ ମଧ୍ୟ ରହିଛି ପ୍ରଶାସନ। ଏବଂ ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୋଣରୁ 3 ପ୍ଲାଟୁନ ପୋଲିସ ମୁତୟନ ହୋଇଥିବା ବେଳେ ଆଉ 5 ଜଣ ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ଥିବା ପ୍ରଶାସନ ତରଫରୁ ସୂଚନା ମିଳିଛି। ଅନ୍ୟପଟେ ପଶୁ ବଳିକୁ ନେଇ ପ୍ରଶାସନ ନରମ ଥିବା ଦେଖିବାକୁ ମିଳିଥିଲା। କେବଳ ବିଧି ରକ୍ଷା ପାଇଁ ବଳି ଆଦିବାସୀମାନେ ସର୍ବନିମ୍ନ ବଳି ଦେବେ ବୋଲି ଉପଜିଲ୍ଲାପାଳ କହିଥିବା ବେଳେ ଆଦିବାସୀ କଲ୍ୟାଣ ସମିତି ଉପଦେଷ୍ଟା କହିବା ଆଧାରରେ ଆଦିବାସୀ ସମ୍ପ୍ରଦାୟରେ ଏହି ବଳି ପ୍ରଥା କେଉଁ ଆଦିମ କାଳରୁ ଚାଲି ଆସୁଥିବା ବେଳେ ତାହା ପରମ୍ପରାକୁ ନିହାତି ଭାବେ ଆମେ ବଜାୟ ରଖିବୁ। ସେପଟେ ପ୍ରଶାସନର ନିର୍ଦ୍ଦିଷ୍ଟ କ୍ରମେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଶାସନ ତରଫରୁ କୌଣସି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ନାହିଁ। ଅନ୍ୟପଟେ ଆଦିବାସୀ ପରମ୍ପରା ଅନୁଯାୟୀ ଆଜି ପ୍ରଥମେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପୂଜାର୍ଚ୍ଚନା କରି ନିଶି ପୂଜା ସମ୍ପନ୍ନ ହେଲା ପରେ ସର୍ବନିମ୍ନ ପଶୁ ବଳି ଦିଆଯିବା ସଙ୍ଗେ ସଙ୍ଗେ ଦୋକାନ ବଜାର, ମୀନା ବଜାର ଭଳି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଥିବା କହିଛି କମିଟି।
ସତ୍ୟନାରାୟଣ ଭୋଇ, ଆଦିବାସୀ କଲ୍ୟାଣ ସଂଘ ମୁଖ୍ୟ ଉପଦେଷ୍ଟା, ବଲାଙ୍ଗୀର। ପ୍ରତ୍ୟେକ ବର୍ଷ ଏଇ ମାସରେ ଏଇ ତିଥିରେ ଶୁଲିଆ ପୂଜା ହେସି ଏବଂ ବଲି ପ୍ରଥା ବୋଲି ଯେ କହୁଛନ୍, ସେଟା ନେଇଛି ଯେମାନେ ମାନସିକଧାରୀ ମାନେ, ଯେମାନେ ମାନସିକ କରିଛନ୍ ଗତ ବର୍ଷ ଯେ ମୋଟା ଅମକ ମନସ୍କାମନା ପୂର୍ଣ୍ଣ ହେଲେ ମୁଇଁ ମାନେ ଦେମି, କିଏ କହିଲା ବୁକା ଦେମି, କିଏ କୁକୁରା, କିଏ ପାରା ଦେବି କହୁଛନ୍। ତେଣୁକରି ସେମାନେ ଆଇଛନ୍, ଆଇ ସମର୍ପଣ କରିଛନ୍ ଏବଂ ବଲି ପ୍ରଥା ଚାଲିଛି। କହୁଛନ୍ତି ପ୍ରଶାସନ ତାଙ୍କର କର୍ତ୍ତବ୍ୟ ସେମାନେ କରିଛନ୍, କିନ୍ତୁ ଲୋକମାନଙ୍କର ମନୋଭାବ ଏବଂ ବିଶ୍ୱାସ ମାନସିକ ଯେନ୍ ରହିଛେ, ତାହାକେ କିଏ ମାନିପାରିବେ ନାହିଁ। ପୂଜା ରହିବ ଏବଂ ବଲି ପ୍ରଥା ଚାଲିଛେ, ଚାଲବା ଏବଂ ଆଗକେ ବି ଚାଲବା।
ମୋ ନାମ ମୟ ପ୍ରଧାନୀ, ସଭାପତି, ମିଳିତ ଶୁଲିଆ ଯାତ୍ରା ପୂଜା କମିଟି, ଖଇରଗଡ଼ା କୁମୁରିଆ। ଦେଖନ୍ତୁ, ଶୁଲିଆ ଯାତ୍ରା ହେଉଛି ସମ୍ପୂର୍ଣ୍ଣ ଆଦିବାସୀ ସଂସ୍କୃତି ରୀତିନୀତିରେ ପୂଜା ହେସି। ଗୋଟିଏ ସଂସ୍କୃତି ପରମ୍ପରାକେ ସମ୍ମାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ, ସେ ସମସ୍ତେ ସମ୍ମାନ ଦେବାର କଥା। ପ୍ରଶାସନ ପରମ୍ପରାକେ ଚାପି ଦେବା ଲାଗି ହେନ୍ତା କିଛି ଅନୁରୋଧ ନେଇ କରିତେ। ପ୍ରଶାସନ ସେତେବେଳେ ଆଲୋଚନାରେ ହେଇଥିଲା, ଯେହେତୁ ସାରା ବିଶ୍ୱରେ କୋଭିଡ଼ କଟକଣା ଅଛି, ସେଟାକେ ଆଖି ଆଗରେ ଦେଖିକରି ଆମେ ଦୃଷ୍ଟିରେ ରଖିକରି ଶୁଲିଆ ଯାତ୍ରା ପାଳନ କର୍ମା। ଠିକ୍ ସେଇ ଆଶାନୁରୂପ ହେଇଛି। ଆମେ ଦୋକାନ ବଜାର ସବୁ ବନ୍ଦ କରିଛୁଁ, ମୀନା ବଜାର ବନ୍ଦ କରିଛୁଁ, ମହୋତ୍ସବ ବନ୍ଦ କରୁଛୁଁ। ଦେଖନ୍ତୁ, ଦୋକାନ ବଜାର ବି ଏବେ ଗୋଟେ ଲାଗିନି, ଭକ୍ତମାନେ ଧାଡ଼ି ଦର୍ଶନ କରୁଛନ୍, ସମସ୍ତେ ଶୃଙ୍ଖଳିତ ଦର୍ଶନ କରୁଛନ୍। ସେଟା ଆମେ ଆଲୋଚନା କରୁ। ଆଦିବାସୀ ରୀତିନୀତିରେ ଆମର ଯେନ୍ ପୂଜା ହେସି, ଆମର ଯେନ୍ ପୂଜାହାରୀ ଭାଇ ପୂଜା କରସନ୍, ଶୁଲିଆ ମାଆଙ୍କୁ ପୂଜା କରସନ୍। ଏନେ ପୁରା 63 କୋଟି ଦେବାଦେବୀ ପୂଜା ହେସି। ଆମର ପୂଜାର ଯେନ୍ ନିୟମ ରହୁଛେ, ପ୍ରଥମେ ଗୋଟେ ଆମର ପାଟବୁକା ଦିଆହେସି, ତାପରେ କୁକୁଡ଼ା ବଲି ଦିଆହେସି, ତା ପୋଢ଼ ଦିଆହେସି, ଗର୍ରା ଦିଆହେସି, ଏଇଟା ବଲି ହେସି। ହଁ, ସେଇ ଆକାରରେ ଚାଲିଛି। ଯେହେତୁ ଏଇ ପରମ୍ପରାଟା ହେଉଛି ପୂର୍ବପୁରୁଷର ଚାଲି ଆସିଛି, ଆସ୍ଥା ଆର୍ ବିଶ୍ୱାସ ପରମ୍ପରା ଏଇଟା। ସେନ୍ତା ଏବେ ପର୍ଯ୍ୟନ୍ତ ଯେତେ ଅଛି, ସେନ୍ତା କିଛି ପରିଲକ୍ଷିତ ହେଲେ ନିଶ୍ଚିତ ଆକାରରେ ସେତ୍କି ରହିବା। କାଁ କରିକି ଶୁଲିଆ ହେଉଛନ୍ ମନମୋହି ଶୁଲିଆ, ବହୁତ ଦୂର ଦୂରାନ୍ତରେ ଥାଇକରି ଲୋକମାନେ ମାନସିକ କରସନ୍। ତାଙ୍କର ମାନସିକ ପୁରା ହେଲା ପରେ ସେମାନେ ମାଆଙ୍କୁ ଭୋଗ ନେଇକରି ଆସନ୍। ଇ ଭୋଗ ଆଣିଲା ପରେ ଆମେ ସେମାନେ ଅର୍ପଣ କରସନ୍। ନିଶ୍ଚିତ ଆକାରରେ କମବାର କିଛି ହେନ୍ତା ଜଣା ନାଇଁ ପଡ଼େ, ସେଇ ଆକାରରେ ହିଁ ରହିବା, ଗତ ବର୍ଷ ଅପେକ୍ଷା ସେନ୍ତା ଠିକ୍ ରହିବା।
ରବୀନ୍ଦ୍ର ସାହାଣୀ, କନ୍ଧମାଳରୁ ଆସୁଛୁ, ଫୁଲବାଣୀରୁ।
କେନ୍ ଗାଁ?
ସିରପଲା। ମୋର ମାନସିକ ଥିଲା, ମାନସିକ ସମ୍ପୂର୍ଣ୍ଣ ପୂରଣ ହେଇଛେ। ଆର୍ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମା ଶୁଲିଆ ଢୁଲିଆ ଏବେ ତାର ପ୍ରତ୍ୟକ୍ଷ ବିଷ ପ୍ରତ୍ୟକ୍ଷ ହଉଛେ ବୋଲି ମୋର ବିଶ୍ୱାସ ଅଛି।
ଆଜି
ଚାଉଳି ବୁଦା ଆଣିଥିଲି। ଆହୁରି ମାନସିକ ମୋର ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବାକେ ଆଜି ମୁଇଁ ପୁରା ବହୁତ ଖୁସି ଅଛି ଆର୍ ବିଶ୍ୱାସ ବି ଅଛି। ମୋର 100% ବିଶ୍ୱାସ କରୁଛି।
ପୁରା ଦୃଢ଼ ବିଶ୍ୱାସ ଅଛି।
ମାନସିକ କଲେ ତାହା ପୂର୍ଣ୍ଣ ହେଇଯାଉଛି। ଦୃଢ଼ ବିଶ୍ୱାସ।
ଆମର ଏଇଟା 7-8 ବଜେ ଭିତରେ ଆରମ୍ଭ ହେଇଛେ ପୂଜା, 3 ବଜେ ଆସିକରି। ଯାତ୍ରା ଆମର ଗହରାରୁ ଆସନ୍ ଖଲାକି।
ପୂଜା ପୂଜି କରି ବଳି ଦିଆହେସି। ଏଥର ଠିକ୍ ଅଛି ପୂଜା। ହଁ, ପରମ୍ପରା ଯେନ୍ତା ଅଛି, ଖାଲି ବଜାନି ପୂଜା ଠିକ୍ ହେଇଛି। ଆମେ ଯେନ୍ ପରମ୍ପରା ଭୋଗ ପଡ଼ି ସାରିଲେ ଦେସୁଁ, ଆଉ ତାରପରେ ପୂଜା କରସୁଁ। ଆଉ ତାରପରେ ପୂଜା, ତାରପରେ ଘର, ତାରପରେ କୁଢ଼।
କିଛି ମନା ନାଇଁ କର ପ୍ରଶାସନ ଏଥର?
ହଁ, ଆମର ପରମ୍ପରା ତ ମନା ନାଇଁ କରିବା କଟକଣା। ମଙ୍ଗଳବାର ପୂଜା ଆସି, ଆମେ ପହିଲ ମଙ୍ଗଳବାର ହେବା। ଆମ ଉଜାନ ପକର ପହିଲ ମଙ୍ଗଳବାର ପୂଜା ହେବା। ଆଜି ପୂଜା ହେଲା କି ଏଇଟା ବଲି ପୂଜା ଚାଲବା। 4 ବଜେ।
ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ଶୁଳିଆ ଯାତ୍ରାରେ ଚାଲିଛି ଏଠି ଖଇରଗୁଡ଼ାରେ। ଯାତ୍ରା ପୂର୍ବରୁ ଆମର ପ୍ରସ୍ତୁତ ବୈଠକ ବସିଥିଲା। ସେଠି ସବୁ ପୂଜା କମିଟି, ପୂଜକ, ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଡକା ହେଇଥିଲା। ସମସ୍ତଙ୍କୁ ଆପିଲ କରାହେଇଥିଲା ଯେ ବିଧିରକ୍ଷା ନିମନ୍ତେ ଯେତିକି ଦରକାର ଆପଣ ସେଭଳିଆ ପୂଜା କରିବେ। କୋଭିଡ଼ କଟକଣା ଦୃଷ୍ଟିରୁ ଭିଡ଼ ନ କରିବା ପାଇଁ। ଆପଣ ଦେଖିପାରୁଥିବେ, ଆଜି କୌଣସି ପ୍ରକାର ମୀନା ବଜାର ବା ଦୋକାନ ବଜାର ବସିନାହିଁ। ସାମାଜିକ ଦୂରତ୍ୱ ଆଉ ମାସ୍କ ପିନ୍ଧିବା ଏକୁ ଜରୁରୀ କରାହେଇଥିଲା। ଯାହା ଦେଖାହେଉଛି, ଭିଡ଼ ପ୍ରତିବର୍ଷ ଭଳିଆ ଏତେ ନାହିଁ। ଲୋକମାନେ ଆସୁଛନ୍ତି, ତାକୁ ପୂଜା କରି ଯାଉଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ହୋମଗାର୍ଡ଼ ମୁତୟନ ଅଛନ୍ତି, 5 ଜଣ ମାଜିଷ୍ଟ୍ରେଟଙ୍କୁ ଦିଆହେଇଛି। ତେଣୁ ସେଥିରେ ସମସ୍ତେ ନିଜ ନିଜ ଜାଗାରେ ଉପସ୍ଥିତ ଅଛନ୍ତି, କାମ କରୁଛନ୍ତି, ସୁରୁଖୁରୁରେ ଚାଲିଛି। ବଳିକୁ କେବେ ପ୍ରଶାସନ ପ୍ରୋତ୍ସାହନ ଦେଇନାହିଁ, ଆଜି ବି ଦେଉନାହିଁ। କିନ୍ତୁ ଆଦିବାସୀ ପରମ୍ପରା, ତାଙ୍କର ଧର୍ମୀୟ ବିଶ୍ୱାସକୁ ଦୃଷ୍ଟିରେ ରଖି ବିଧି ରକ୍ଷା ନିମନ୍ତେ ସର୍ବନିମ୍ନ ବଳି ପାଇଁ ଆମେ କହିଥିଲୁ। ସେ ଆପିଲ ଆମର ଅଛି, ସମସ୍ତେ ଆମକୁ ପ୍ରସ୍ତୁତି ଦେଇଛନ୍ତି ମଧ୍ୟ ପୂଜା କମିଟି। ତେଣୁ ସେ ଅନୁସାରେ କରାଯାଉଛି।
ନିରୀହ ପଶୁପକ୍ଷୀରେ ରକ୍ତ ରଞ୍ଜିତ ହେଲା ଶୁଲିଆ ପୀଠ। କୋଭିଡ଼ କଟକଣା ଭିତରେ ପାଳନ କଲେ ଆଦିବାସୀ ପରମ୍ପରା ବିଶ୍ୱାସକୁ ନେଇ ଶୁଲିଆ ଯାତ୍ରା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।